ନାବାଳିକା ଅପହରଣ ଓ ଦୁଷ୍କର୍ମ ମାମଲାରେ ଜଣେ ଯୁବକକୁ ଗିରଫ କରିଛି ବିଷମକଟ ପୋଲିସ। ଯୁବକ ଜଣକ ହେଲେ ବିଷମକଟ ଥାନା ସାନସାହିର ମଣ୍ଟୁ ଗାଣ୍ଟା ବୋଲି ଜଣାପଡ଼ିଛି। ଏନେଇ ଗତ 28 ତାରିଖ ଦିନ ନାବାଳିକାଙ୍କ ବାପା ଝିଅ ଅପହରଣ ହୋଇଥିବା ବିଷମକଟ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ପୋଲିସ ଅପହରଣ କରିଥିବା ଯୁବକ ମୋବାଇଲର ଫୋନ୍ ଟ୍ରାକିଂ କରିଥିଲା। ବିଶେଷରେ ତାମିଲନାଡୁରେ ଥିବା ଜଣାପଡ଼ିବା ପରେ ବିଷମକଟ ଥାନାରୁ ଏକ ଚାରିଜଣିଆ ଟିମ୍ ତାମିଲନାଡୁ ପୋଲିସର ସହାୟତାରେ ଯୁବକକୁ ତ୍ରିପୁରାରେ ଗିରଫ କରି ଯୁବତୀ ଜଣକୁ ଉଦ୍ଧାର କରିବା ସହ ଉଭୟଙ୍କୁ ବିଷମକଟ ଥାନାକୁ ଅଣାଯାଇଥିଲା। ଏହାପରେ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ଯୁବତୀଙ୍କୁ 164 ବୟାନ ରେକର୍ଡ କରାଯାଇଥିଲା। ଉଭୟଙ୍କ ଡାକ୍ତର ମାଇନା ପରେ ବିଷମକଟ ପୋଲିସ ଯୁବକ ଜଣଙ୍କୁ ଅପହରଣ, ଦୁଷ୍କର୍ମ ଓ ପୋକ୍ସୋ ମାମଲାରେ ରୁଜୁ କରି କୋର୍ଟ ଚାଲାଣ କରିବା ପରେ ତଦନ୍ତ ଜାରି ରଖିଥିବା ବିଷମକଟ ଥାନା ଅଧିକାରୀ ସୂଚନା ଦେଇଛନ୍ତି।
କଲ୍ୟାଣସିଂହପୁରରୁ ମଲେଶ କୌଶଲ୍ୟାଙ୍କ ରିପୋର୍ଟ, ଓଡ଼ିଶା A1 news. ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.